ବିଶ୍ୱ ଆଦିବାସୀ ତଥା ଭାରତ ଛାଡ଼ ଦିବସ ଅବସରରେ ଜଳ, ଜମି, ଜଙ୍ଗଲ ଉପରେ ଲୋକଙ୍କର ଅଧିକାର ଦାବିରେ ଜନ ଆନ୍ଦୋଳନମାନଙ୍କର ବିଶାଳ ସମାବେଶ ରାୟଗଡ଼ାରେ ଅନୁଷ୍ଠିତ ହୋଇଛି। ବିଶ୍ୱ ଆଦିବାସୀ ଦିବସ ତଥା ଭାରତ ଛାଡ଼ ଆନ୍ଦୋଳନର ସ୍ମାରକୀ ଦିବସ ଅବସରରେ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଜନ ଆନ୍ଦୋଳନମାନଙ୍କର ନେତୃତ୍ୱରେ 9 ଅଗଷ୍ଟ 2024ରେ ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ଏକ ସମାବେଶ ତଥା ଶୋଭାଯାତ୍ରା ଆୟୋଜିତ ହୋଇଛି। ଏହି ଅବସରରେ ରାୟଗଡ଼ା ରେଳ ଷ୍ଟେସନଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ଏକ ସଭା କରି ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ 10 ଦଫା ସମ୍ମିଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ଜନ ଆନ୍ଦୋଳନମାନଙ୍କର ରାଷ୍ଟ୍ରୀୟ ସମନ୍ୱୟ ଆହ୍ୱାନରେ ଏବଂ ଓଡ଼ିଶାର ପ୍ରମୁଖ ଜନ ଆନ୍ଦୋଳନ ନିୟମଗିରି ସୁରକ୍ଷା ସମିତି କଳାହାଣ୍ଡି ଏବଂ ରାୟଗଡ଼ା, ମା ମାଟି ମାଳି ସୁରକ୍ଷା ମଞ୍ଚ କାଶୀପୁର ଏବଂ ଥୁଆମୂଳ ରାମପୁର, ମାଳି ପର୍ବତ ସୁରକ୍ଷା ସମିତି କୋରାପୁଟ, ହାଲ ବିସ୍ଥାପିତ ସଂଘ କୋରାପୁଟ, ଖଡ଼ିମାଟି ସୁରକ୍ଷା ସମିତି କୋରାପୁଟ, ମାଲକାନଗିରି ଜିଲ୍ଲା ଆଦିବାସୀ ସଂଘ, ଖଣ୍ଡୁଆଳ ମାଳି ସ୍ଥାୟୀ ସୁରକ୍ଷା ସମିତି କଳାହାଣ୍ଡି, ଶାଶୁ ବୋହୂ ମାଳି ସୁରକ୍ଷା ସମିତି କୋରାପୁଟ, ଚାଷୀ ମୂଲିଆ ଆଦିବାସୀ ସଂଘ ନାରାୟଣପାଟଣା, ଚାଷୀ ମୂଲିଆ ସୁରକ୍ଷା ସମିତି କନ୍ଧମାଳ ନେତୃତ୍ୱରେ ଓଡ଼ିଶାର ପ୍ରାକୃତିକ ସମ୍ପଦର ଅବିଚାରିତ ଲୁଣ୍ଠନ ବନ୍ଦ କରିବା ଏବଂ ଅନ୍ୟାନ୍ୟ ଦାବିରେ ଏହି ବିଶାଳ ଜନସମାବେଶ ତଥା ଶୋଭାଯାତ୍ରା ଆୟୋଜନ କରାଯାଉଛି ବୋଲି ସେମାନେ ଘୋଷଣା କରିଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, OTN TV.
ହତ୍ୟା କରିଛି କଳିଙ୍ଗ କାଶୀପୁରଠୁ ଆରମ୍ଭ କରି କଳିଙ୍ଗନଗର ଏବଂ ଆପଣଙ୍କର ଉପରକୋଟ ପର୍ଯ୍ୟନ୍ତ। ତେଣୁ ଏଇ ସରକାର, ନୂଆ ସରକାର, ଆଦିବାସୀ ମୁଖ୍ୟମନ୍ତ୍ରୀ, ତାଙ୍କ ପାଇଁ ଆମେ ଆଜି ସମସ୍ତେ ସେଥିପାଇଁ ଦାବିପତ୍ର ଦେଉଛୁ। ଆଜି ଏଇଟା କୌଣସି ସରକାର ବିରୋଧୀ ସଭା ଆନ୍ଦୋଳନ ନୁହଁ। ଏ ଆନ୍ଦୋଳନ ହେଉଛି ଏକ ଆଦିବାସୀମାନଙ୍କର ଅଧିକାର, ଦଳିତମାନଙ୍କର ଅଧିକାର ଏବଂ ନୂଆ ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ ସମୀକ୍ଷା କରନ୍ତୁ। ବେନିୟମ ଭାବରେ ଯୋଉ ଖଣି ଦିଆଯାଇଛି ବିନା ଗ୍ରାମ ସଭାରେ, ତାକୁ ବାତିଲ କରନ୍ତୁ। ଏଥିରୁ ଆଦିବାସୀ, ଦଳିତ, ଛୋଟ ଚାଷୀ, ଗରିବ ଲୋକ, ଭୂମିହୀନ ଲୋକଙ୍କୁ ବାଦ ଦେଇକିରି ଏକ ଆଦେଶ ଜାରି ହେଉ, ଯେଉଁଥିରେ କି ଯେଉଁମାନେ ପ୍ରକୃତରେ ଜମି ହଡ଼ପକାରୀ, ଯେଉଁମାନଙ୍କର ଜମି ଅଛି, ମାଲିକ ଅଛି, ଜବରଦସ୍ତ ରଖିଛନ୍ତି, ସେମାନଙ୍କୁ ହଟାନ୍ତୁ। କିନ୍ତୁ ଆଜି ବି ଓଡ଼ିଶାରେ ବିଭିନ୍ନ ସହରରେ ତମର ଇଏ ସର୍ଭେ ହିଁ ନାହିଁ। 50-60 ବର୍ଷ ଧରିକିରି ଲୋକମାନେ ଘର କରିଛନ୍ତି, ବିବାହ କରିଛନ୍ତି, ଭାଇ ଭାଗ ହେଇଛନ୍ତି, କିନ୍ତୁ ସେମାନଙ୍କର ପଟ୍ଟା ହେଇନି ଏପର୍ଯ୍ୟନ୍ତ। ତେଣୁ ଓଡ଼ିଶା ସରକାର ଯେଉଁ ନିର୍ଦ୍ଦେଶନା ଦେଇଛନ୍ତି ଯେ ଆଦିବାସୀ ସରକାରୀ ଜମିରେ ହଟାଅ, ସରକାରୀ ଜମିରେ ଗରିବ ଲୋକ ଅଛନ୍ତି, ଆଦିବାସୀ ଅଛନ୍ତି, ଦଳିତ ଅଛନ୍ତି, ଛୋଟ ଚାଷୀ ଅଛନ୍ତି, ସବୁ ଅଛନ୍ତି, ସେମାନଙ୍କୁ ଛାଡ଼ିକିରି ଯେଉଁମାନେ ପ୍ରକୃତ ହଡ଼ପକାରୀ ସେମାନଙ୍କୁ ବାହାର କରିବା ପାଇଁ ଯେଉଁ ଆଦେଶରେ ପରିବର୍ତ୍ତନ ହେଉ। ଆମେ ଚାହୁଁଛୁ ଯେ ଓଡ଼ିଶା ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ, ଆମେ ଚାହୁଁଛୁ ଯେ ଆଦିବାସୀମାନଙ୍କର ଅଧିକାର ଏବଂ ଜଙ୍ଗଲ ଆଇନ ଯେଉଁ ହେଇଛି, ଜଙ୍ଗଲ ଅଧିକାର ଆଇନ, ତାକୁ କିଭଳି ଭାବରେ ଠିକ୍ ଭାବରେ କାର୍ଯ୍ୟକାରୀ କରାଯିବ। ଆଜି ଏ ଆନ୍ଦୋଳନ ଆପଣ ଜାଣୁଛନ୍ତି, ଏଠି ବର୍ଷ ବର୍ଷ ଧରିକିରି ଆପଣମାନଙ୍କର ମାଳି ପର୍ବତ 20-25 ବର୍ଷର ଆନ୍ଦୋଳନ ଚାଲିଛି। ଏଇଠି ଆନ୍ଦୋଳନ ହେଇଥିଲା କାଶୀପୁରରେ, 3 ଜଣ ଶହୀଦ ହେଇଛନ୍ତି ଏବଂ ତା ସତ୍ତ୍ୱେ ବି ଲୋକେ ଆଜି ସିଟି ମାଳିକୁ ରକ୍ଷା କରିବା, ଆପଣଙ୍କର କୁଟୁର ମାଳିକି ରକ୍ଷା କରିବା, ମେଞ୍ଜିଙ୍ଗ ମାଳି ରକ୍ଷା କରିବା, ଶାଶୁ ବୋହୂ ମାଳିକି ରକ୍ଷା କରିବା ପାଇଁ ଏ ମିଳିତ ଆନ୍ଦୋଳନ ଏବଂ ମାଲକାନଗିରିରେ ବି